ଆମେ ଗତ କ୍ଲାସରେ ପଢ଼ିଥିଲେ ରାମାୟଣ। ରାମାୟଣ ବିଷୟରେ ଆମେ ଆଜି ତାର ଦ୍ୱିତୀୟାଂଶ, ଶେଷ ଅଂଶ ପଢ଼ିବା। ଆମେ କୋଉ ଯାଏଁ ପଢ଼ିଥିଲୁ ନା, ସୀତା ଯେତେବେଳେ ସୀତାଙ୍କୁ ରାବଣ ହରଣ କରିନେଇଛି, ସେଇ ଯାଏଁ ଆମେ ପଢ଼ିଥିଲୁ। ଯେତେବେଳେ ରାମଚନ୍ଦ୍ର ଯେତେବେଳେ ମୃଗୟାରୁ ଫେରି ଆସି ଦେଖିଲେ ଯେ ସୀତା ନାହାନ୍ତି, ସେତେବେଳେ ସେ ଅଧୀର ହୋଇକି ଶୋକରେ ଚାରିଆଡ଼େ ଅନୁସନ୍ଧାନ କଲେ, କିନ୍ତୁ ତାଙ୍କୁ ନ ପାଇବାରୁ ସେ କିଷ୍କିନ୍ଧା ବୋଲି ଗୋଟେ ଦାକ୍ଷିଣାତ୍ୟର ଏକ ପ୍ରାଚୀନ ଅଞ୍ଚଳ କିଷ୍କିନ୍ଧା, ତାର ରାଜା ପ୍ରକୃତରେ ହେଉଛନ୍ତି ବାଳି। ମାନେ ତାଙ୍କ ଭାଇ ସୁଗ୍ରୀବଙ୍କ ସଙ୍ଗରେ ମିତ୍ରତା କରି ରାମଚନ୍ଦ୍ର ତାଙ୍କ ଅନୁଚରମାନଙ୍କ ଦ୍ୱାରା ସୀତାଙ୍କୁ ଅନୁସନ୍ଧାନ କଲେ। ସୁଗ୍ରୀବଙ୍କ ଅନୁଚର ବୀର ହନୁମାନ ଲଙ୍କାଦ୍ୱୀପରେ ସୀତାଙ୍କର ଥିବାର ସମ୍ବାଦ ଆଣି ରାମଙ୍କୁ ପ୍ରଦାନ କଲେ। ହଁ ନା, ସୁଗ୍ରୀବଙ୍କ ଯୋଉ ବାନର ସେନା ବା ଯୋଉମାନେ ଅନୁଚରମାନେ ଥିଲେ, ସେମାନଙ୍କ ଭିତରେ ବୀର ହନୁମାନ ଲଙ୍କାଦ୍ୱୀପରେ ସୀତା ଥିବା କଥା ଆଣିକି ରାମଚନ୍ଦ୍ରଙ୍କୁ ଜଣାଇଲେ। ସୁଗ୍ରୀବ ଓ ତାଙ୍କ ଅନୁଚରମାନଙ୍କୁ ଘେନି ରାମ ଓ ଲକ୍ଷ୍ମଣ ସେତୁ ଦ୍ୱାରା ସମୁଦ୍ର ପାର ହୋଇ ଚାରୁ ହର୍ମ୍ୟଶାଳିନୀ, ଚାରୁ ହର୍ମ୍ୟଶାଳିନୀ ମାନେ ହେଉଛି ଚାରୁ ହର୍ମ୍ୟ ଶାଳିନୀ ମାନେ ହେଉଛି, ଚାରୁ ହର୍ମ୍ୟଶାଳିନୀ ମାନେ ହେଉଛି ସୁନ୍ଦର କୋଠା ଘର। ଚାରୁ ହର୍ମ୍ୟଶାଳିନୀ ମାନେ ହେଉଛି ସୁନ୍ଦର କୋଠା ଘର। ଉପବନ ସହିତା ଲଙ୍କାପୁରୀକୁ ଅବରୋଧ କଲେ। ମାନେ ରାମଚନ୍ଦ୍ର ସୁଗ୍ରୀବଙ୍କ ଦ୍ୱାରା ତାଙ୍କର ଅନୁଚର ବା ହନୁମାନ ସେମାନଙ୍କର ସବୁ ଏମାନଙ୍କୁ ନେଇ ଲଙ୍କାପୁରକୁ ଅବରୋଧ କଲେ। ଅବରୋଧ ମାନେ ତାକୁ ଘେରାଉ କଲେ। ରାମଙ୍କ ସହିତ ରାବଣଙ୍କର ଭୀଷଣ ଯୁଦ୍ଧ ସମର ହେଲା। ସମର ମାନେ ହେଉଛି ଯୁଦ୍ଧ। ରାମଙ୍କ ସହିତ ରାବଣର ଭୀଷଣ ସମର ହେଲା, ଯୁଦ୍ଧ। ଏଇ ଯୁଦ୍ଧରେ ରାବଣର ବିଖ୍ୟାତ ବୀରପୁତ୍ର ଇନ୍ଦ୍ରଜିତ ହେଉଛି ବହୁତ ବୀର, ତାଙ୍କର ପ୍ରଭୃତି ମହାବୀର ମାନେ ନଷ୍ଟ, ମାନେ ମୃତ୍ୟୁବରଣ କଲା। ରାବଣ ପୁତ୍ର ଇନ୍ଦ୍ରଜିତ ମୃତ୍ୟୁବରଣ କଲେ। ପରିଶେଷରେ ରାବଣ ମଧ୍ୟ ରାମଙ୍କ ଶରରେ ବିନାଶ ପ୍ରାପ୍ତ ହେଲେ। ସୀତାଙ୍କୁ ଯୋଉ ହରଣ କରିଥିଲା, ସେଥିପାଇଁ ଯୋଉ ଯୁଦ୍ଧ ହେଲା, ସେ ଯୁଦ୍ଧରେ ରାମଚନ୍ଦ୍ର ରାବଣକୁ ବଧ କଲେ। ସତୀ ସୀତାଙ୍କର ନୟନ ବାରି କାଳନାଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ନୟନ ବାରି ମାନେ ଆଖିର ଲୁହ, କାଳନାଳ ପ୍ରାୟ ମାନେ ତାଙ୍କର ଯୋଉ ଆଖି ଲୁହଟା ହଉଛି ଅଗ୍ନି ସଦୃଶ। ଲଙ୍କାପୁରୀକୁ ସୀତା ଯେହେତୁ ସତୀ ନାରୀ ଥିଲେ, ତାଙ୍କ ଆଖିରୁ ଯୋଉ ଲୁହ ବାହାରିଥିଲା, ସେଇଟା ଗୋଟେ ଅଗ୍ନି ସଦୃଶ ଲଙ୍କାପୁରୀକୁ ଧ୍ୱଂସ କରିଦେଲା। ତାପରେ କଣ ନା, ସୀତାଙ୍କୁ ଠାବ କଲା ପରେ ସେମାନେ ରାବଣକୁ ହତ କରି, ବଧ କରି ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାଗମନ କଲେ, ମାନେ ପ୍ରତ୍ୟେକ ଫେରି ଆସିଲେ ସେମାନଙ୍କର। ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାଗମନ କଲେ। ପ୍ରତ୍ୟାଗମନ ମାନେ ଫେରି ଆସିଲେ। ସେମାନଙ୍କ ପ୍ରତ୍ୟାଗମନରେ ଅଯୋଧ୍ୟାପୁରବାସୀମାନେ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ। ରାମ, ସୀତା, ଲକ୍ଷ୍ମଣ ଯେତେବେଳେ ବନବାସରୁ ଫେରିଲେ, ରାବଣ ବଧ କରିକି ରାମ, ସୀତା, ଲକ୍ଷ୍ମଣ ଯେତେବେଳେ ଅଯୋଧ୍ୟା ଫେରିଲେ, ଅଯୋଧ୍ୟାରେ ଯୋଉ ଥିଲେ ଲୋକମାନେ, ଅଯୋଧ୍ୟାରେ ବାସ କରୁଥିବା ଲୋକମାନେ ଏମାନଙ୍କୁ ଦେଖି ବହୁତ ଖୁସି ହେଲେ। ଭରତ ଓ ଶତ୍ରୁଘ୍ନ ମହା ଆନନ୍ଦରେ ରାମ ସୀତାଙ୍କୁ ଅଭ୍ୟର୍ଥନା କରି ଗୃହକୁ ଘେନିଗଲେ। କୌଶଲ୍ୟା ଓ ସୁମିତ୍ରାଙ୍କର ଚକ୍ଷୁ ଆନନ୍ଦର ଅଶ୍ରୁ ବର୍ଷଣ କଲା। ଯେମିତି ଗୋଟେ ଜିନିଷ ଦେଖି ଖୁସି ହେଇଗଲେ ଯୋଉ ଆଖିରୁ ଲୁହ ବାହାରିଯାଏ, ସୁମିତ୍ରା ଓ କୌଶଲ୍ୟାଙ୍କ ଆଖିରୁ ସେଇଭଳି ଆନନ୍ଦ ଅଶ୍ରୁ ବୋହିଗଲା। କୈକେୟୀ ରାମଙ୍କ ପ୍ରତି କରିଥିବା ଯୋଉ ଦୁର୍ବ୍ୟବହାର ବିଷୟରେ ସ୍ମରଣ କରି ଲଜ୍ଜିତ ହେଉଥିଲେ। ରାମ ସେ ସମସ୍ତ କଥା ଭୁଲିଯାଇ ତାଙ୍କ ପାଦ ବନ୍ଦନା କରି ଯଥୋଚିତ ଭକ୍ତି ପ୍ରକାଶ କଲେ। ରାମ କଣ ନା, ଯାହା ତାଙ୍କ ପ୍ରତି ଅବମାନ ମାନେ ଅନ୍ୟାୟ କରିଥିଲେ କୈକେୟୀ, ରାମ ସେ ସବୁ ଭୁଲି ଯାଇ ତାଙ୍କ ପାଦ ତଳେ ପ୍ରଣାମ କଲେ। ରାମ ରାଜ୍ୟଭାର ଗ୍ରହଣ କରି ପ୍ରଜାମାନଙ୍କୁ ପରମ ସୁଖରେ ପାଳନ।
କିଛି ଦିନ ଗଲା ପରେ ରାମ ଶୁଣିଲେ ଯେ ସୀତା ଦେବୀ ରାବଣ ଗୃହରେ ଥିଲେ ବୋଲି ଅଯୋଧ୍ୟାର ପ୍ରଜାମାନେ ତାଙ୍କ ବିଷୟରେ ନିନ୍ଦା କରୁଛନ୍ତି। ଏଇ କଥା ଶୁଣି ରାମ ଅତ୍ୟନ୍ତ ବ୍ୟଥିତ ହେଲେ। ସେ ଜାଣିଥିଲେ ଯେ ସୀତାଙ୍କ ଚରିତ୍ରରେ କୌଣସି କଳଙ୍କ ନାହିଁ, ତଥାପି ପ୍ରଜାଙ୍କ ସୁଖକାରୀ ଯେହେତୁ ଥିଲେ ରାମଚନ୍ଦ୍ର, ପ୍ରଜାଙ୍କ ସୁଖ ସବୁବେଳେ ଚାହୁଁଥିଲେ। ସୀତାଙ୍କ ପ୍ରତି ପ୍ରଜାଙ୍କର ଦୃଷ୍ଟିକୋଣ ଏଇଭଳି ଥିଲା ବୋଲି ଭାବି ସେ କଣ କଲେ ନା ନିଜର ସୁଖ ଶାନ୍ତିକୁ ବିସର୍ଜନ କରି ଅନ୍ତଃସତ୍ତ୍ୱା ସୀତା, ଅନ୍ତଃସତ୍ତ୍ୱା ମାନେ ଆସନ୍ନ ପ୍ରସୂତି, ମାନେ ଛୁଆ ଜନ୍ମ କରିବାକୁ ଥିଲେ ସୀତା, ତାହା ସତ୍ତ୍ୱେ, ଜାଣିବା ସତ୍ତ୍ୱେ ସେ ଲକ୍ଷ୍ମଣଙ୍କ ଦ୍ୱାରା ସୀତାଙ୍କୁ ବାଲ୍ମୀକିଙ୍କ ଆଶ୍ରମକୁ, ମହର୍ଷି ବାଲ୍ମୀକିଙ୍କ ଆଶ୍ରମକୁ ପଠାଇଦେଲେ। ମହର୍ଷି ବାଲ୍ମୀକି ସୀତାଙ୍କୁ ନିଜର କନ୍ୟାତୁଲ୍ୟ ସ୍ନେହରେ ପାଳନ କଲେ। ବାଲ୍ମୀକି ମୁନିଙ୍କ ଆଶ୍ରମରେ ସୀତାଙ୍କର ଯମଜ ପୁତ୍ର ଜାତ ହେଲେ। ଯମଜ ମାନେ ଯାଆଁଳା, ଯାଆଁଳା ଛୁଆ ଯୋଉଟା ଯମଜ ପୁତ୍ର ଜାତ ହେଲେ। ବାଲ୍ମୀକି ଏଇ ଦୁଇ ଶିଶୁଙ୍କ କୁଶ ଓ ଲବ ନାମ ଦେଲେ। ସେମାନଙ୍କୁ ଧନୁର୍ବିଦ୍ୟା ଓ ରାଜଧର୍ମ ବିଷୟରେ ଶିଖାଇ ସେ ରାମ ଓ ସୀତାଙ୍କ ବିଷୟରେ ମହାକାବ୍ୟ ରଚନା କରି ସେମାନଙ୍କୁ ତାହା ଗାଇବାକୁ ଶିଖାଇଲେ। ତଦନନ୍ତର ମାନେ ତାପରେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବାକୁ ସଂକଳ୍ପ କଲେ। ଅଶ୍ୱମେଧ ଯଜ୍ଞ ମାନେ ପ୍ରଜାମାନଙ୍କର ସୁଖ, ରାଜ୍ୟର ସୁଖ ପାଇଁ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବାକୁ ସଂକଳ୍ପ କଲେ। ହେଲେ ଏଇ ଅଶ୍ୱମେଧ ଯଜ୍ଞଟା ଧର୍ମପତ୍ନୀ ବିନା ହୁଏ ନାହିଁ। ସେଥିପାଇଁ ରାମଚନ୍ଦ୍ରଙ୍କୁ ତାଙ୍କର ପାତ୍ର ମିତ୍ରମାନେ ବା ତାଙ୍କର ଯୋଉ ତାଙ୍କ ରାଜ୍ୟର ଯୋଉ ତାଙ୍କ ରାଜ୍ୟ ଶାସନର ଯୋଉ ପାତ୍ର ମିତ୍ରମାନେ ଥିଲେ, ମନ୍ତ୍ରୀମାନେ, ସେମାନେ କଣ କଲେ ନା ରାମଙ୍କୁ ଦ୍ୱିତୀୟ ବାର ବିବାହ କରିବା ପାଇଁ କହିଲେ। କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟ ବାର ବିବାହ ଦାର ପରିଗ୍ରହ, ଦ୍ୱିତୀୟ ଦାର ପରିଗ୍ରହ, ଦାର ପରିଗ୍ରହ ମାନେ ବିବାହ ନ କରିବା ପାଇଁ ବା ଦାର ମାନେ ସ୍ତ୍ରୀ, ଦ୍ୱିତୀୟ ସ୍ତ୍ରୀ ବିବାହ ପରିଗ୍ରହ ନ କରିବା ପାଇଁ ସୀତାଙ୍କର ଗୋଟେ ସ୍ୱର୍ଣ୍ଣମୟ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନରେ ସ୍ଥାପନ କଲେ, ଯଜ୍ଞ ଆରମ୍ଭ କଲେ। ଦେଶ ଦେଶାନ୍ତରରୁ ମୁନି ଋଷିମାନେ ଆମନ୍ତ୍ରିତ ହୋଇ ଯଜ୍ଞ ସ୍ଥାନକୁ ଆଗମନ କଲେ। ଦେଶ ଦେଶାନ୍ତରରୁ ଯୋଉ ଏଇ ଯଜ୍ଞ ପାଇଁ ଯୋଉମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେମାନେ ସମସ୍ତେ ଆସିକି ପହଞ୍ଚିଲେ। ସେଥିମଧ୍ୟରେ ମହର୍ଷି ବାଲ୍ମୀକିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ମହର୍ଷି ବାଲ୍ମୀକି ଲବକୁଶଙ୍କୁ ନେଇକି ସେଇ ଯଜ୍ଞ ସ୍ଥଳରେ ଆସିକି ପହଞ୍ଚିଲେ। ମହର୍ଷି ବାଲ୍ମୀକିଙ୍କର ଆଦେଶ ମତେ କୁଶ ଓ ଲବ ଯଜ୍ଞ ସ୍ଥାନରେ ରାମାୟଣ ଗାନ କରିବାକୁ ଲାଗିଲେ। ଯୋଉ ରାମ ସୀତାଙ୍କ ବିଷୟରେ ବାଲ୍ମୀକି ଲବକୁଶଙ୍କୁ ଶିଖେଇଥିଲେ, ସେମାନେ ସେଇ ଜ୍ଞାନ ସେଇ ଅଶ୍ୱମେଧ ଯଜ୍ଞରେ ଗାନ କଲେ। ଲବକୁଶ ତାକୁ ଶୁଣି ସେଇ ମଧୁର ଜ୍ଞାନକୁ ସମସ୍ତେ ଶୁଣି ମୋହିତ ହୋଇଗଲେ। ସେମାନଙ୍କର ଆବୃତ୍ତିରେ ରାମ ସୀତାଙ୍କର ରୂପ ସଦୃଶ୍ୟ ଦେଖି ରାମ ଲକ୍ଷ୍ମଣ ବିସ୍ମିତ ହୋଇ ବାଲ୍ମୀକିଙ୍କୁ ସେମାନଙ୍କର ପରିଚୟ ପଚାରିଲେ। ରାମ ସୀତାଙ୍କ ବିଷୟରେ ଯେତେବେଳେ ଲବକୁଶ ତାଙ୍କ ଜ୍ଞାନ ମାଧ୍ୟମ, ଗୀତ ମାଧ୍ୟମରେ ଲୋକମାନଙ୍କୁ ସେଠି ଗାନ କରୁଥିଲେ ସେ ଯଜ୍ଞସ୍ଥଳରେ, ସେତେବେଳେ ରାମ ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏଇ ଛୋଟ ପିଲା ଦିଟା କିଭଳି ଆମର ସମସ୍ତ ବିଷୟ ଜାଣିଛନ୍ତି। ସିଏ ତାଙ୍କ ପରିଚୟ ଜାଣିବାକୁ ଚାହିଁଲେ। ବାଲ୍ମୀକିଙ୍କ ସେ ପଚାରିଲେ ରାମଚନ୍ଦ୍ର ଯେ ଏମାନେ କିଏ? ମହର୍ଷିଙ୍କ ଠାରୁ ସୀତାଙ୍କର ସମସ୍ତ ସମ୍ବାଦ ପାଇ ରାମ ସୀତାଙ୍କୁ ଆଣିବା ନିମିତ୍ତ ଆଦେଶ କଲେ। ସୀତା ରାମଙ୍କର ଆହ୍ୱାନ ବାର୍ତ୍ତା ଶୁଣି ଆନନ୍ଦିତ ହୋଇ ଯଜ୍ଞ ସ୍ଥାନକୁ ଆସିଲେ। ବାଲ୍ମୀକି ସୀତାଙ୍କୁ ସଭା ମଧ୍ୟକୁ ଘେନିଗଲେ। ସୀତା ଭକ୍ତିପୂର୍ଣ୍ଣ ଅନ୍ତରରେ ରାମଙ୍କର ଚରଣ ବନ୍ଦନା କରି ଦଣ୍ଡାୟମାନ ହେଲେ। ତାଙ୍କ ଶରୀର ଶିରୀଷ କୋମଳ ସୁକୁମାର ତନୁ ଚିନ୍ତାରେ ଶୁଷ୍କ ଓ କୃଶ ହୋଇଅଛି ଦେଖି ରାମଙ୍କ ହୃଦୟ ବିଚଳିତ ହେଲା। ଶିରୀଷ କୋମଳ ମାନେ ଶିରୀଷ ଫୁଲ ହେଉଛି ବହୁତ କୋମଳ ଫୁଲ। ମାନେ ସୀତାଙ୍କୁ ରାମ ସେଇ ଦୃଷ୍ଟିକୋଣରେ ରଖିଛନ୍ତି ଯେ ଶିରୀଷ ଫୁଲ ଯୋଉ ଭଳିଆ କୋମଳ, ସୀତାଙ୍କ ଶରୀର ହେଉଛି ସେଇଭଳିଆ କୋମଳ। ସେଇ ଶରୀର ଆଜି ଚିନ୍ତାରେ ଶୁଷ୍କ ଆଉ କୃଶ, ଶୁଷ୍କ ମାନେ ଶୁଖିଲା, କୃଶ ମାନେ ଦୁର୍ବଳ ହେଇଯାଇଛି। ସୀତାଙ୍କୁ ଦେଖି ରାମଙ୍କ ହୃଦୟ ବିଚଳିତ ହେଲା। ବାଲ୍ମୀକି ସଭା ମଧ୍ୟରେ ଦଣ୍ଡାୟମାନ ହୋଇ ଗଭୀର ଭାବରେ କହିଲେ, ସୀତା ଦେବୀ ପରମସତୀ, ରାମଚନ୍ଦ୍ର ତାହାଙ୍କୁ ପୁନର୍ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ବାଲ୍ମୀକି ସେଇ ସଭାସ୍ଥଳରେ ଆସିଥିବା ସମସ୍ତ ବା ଅନ୍ୟ ମୁନି ଋଷିଙ୍କ ଆଗରେ କହିଲେ ଯେ ସୀତା ହେଉଛନ୍ତି ଅତ୍ୟନ୍ତ ସତୀ ଓ ରାମଚନ୍ଦ୍ର ତାଙ୍କୁ ଗ୍ରହଣ କରିବା ଉଚିତ। କିନ୍ତୁ ସେଇ ସଭା ମଧ୍ୟରେ କିଛି ଅନ୍ୟ ଲୋକମାନେ ବି ଥିଲେ, ସେମାନେ କହିଲେ ଯେ ନାହିଁ, ସେମାନେ ସୀତାଙ୍କୁ ସେଇ ସନ୍ଦେହ ଚକ୍ଷୁରେ ଦେଖୁଥିଲେ। କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ କୌଣସି ଉତ୍ତର ଦେଲେ ନାହିଁ। ସେଥିପାଇଁ ସୀତାଙ୍କୁ ସେଇଟା ଖଳ ଲୋକଙ୍କର ଅବିଶ୍ୱାସର ଅତ୍ୟନ୍ତ ମର୍ମାହତ ହୋଇ ସୀତା କଣ କଲେ ନା ବାତାହତ କଦଳୀ ଭୂତଳରେ ବାତାହତ କଦଳୀ ବୃକ୍ଷ ପ୍ରାୟ ପଡ଼ିଗଲେ। ବାତାହତ କଦଳୀ ମାନେ ବାତ୍ୟା ପବନ ଦ୍ୱାରା ହାତପ୍ରାପ୍ତ ହୋଇଥିବା କଦଳୀ ଗଛ, ମାନେ ବାତ୍ୟା ପବନରେ ଯେମିତି ଗୋଟେ କଦଳୀ ବୃକ୍ଷ ପଡ଼ିଯାଏ, ସେଇଭଳି ସୀତା କଣ କଲେ ନା ଭୂମିରେ ପଡ଼ିକି ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଏହାପରେ ଏହାର କିଛି ଦିନ ପରେ ରାମଚନ୍ଦ୍ର ଦୁଃଖରେ କିଛି କାଳ ସଂସାରରେ ରହି ସିଏ ବି ମାନବ ଲୀଳା ସମ୍ବରଣ କରି ଦେହତ୍ୟାଗ କଲେ। ପିଲାମାନେ, ହୋମୱାର୍କ ଲେଖ। ଭରତ ଚିତ୍ରକୂଟରୁ ଫେରି କିଭଳି ରାଜ୍ୟ ଶାସନ କଲେ? 2 ନମ୍ବର ହେଉଛି, ରାବଣକୁ ଦୁର୍ମତି ବୋଲି କହିବାର କାରଣ କଣ? ରାବଣକୁ ଦୁର୍ମତି ବୋଲି କହିବାର କାରଣ କଣ? 3 ନମ୍ବର ହେଉଛି, ରାମାୟଣରୁ ଭ୍ରାତୃଭକ୍ତିର କି ସୂଚନା ମିଳେ? ରାମାୟଣରୁ ଭ୍ରାତୃଭକ୍ତିର କି ସୂଚନା ମିଳେ? 4 ନମ୍ବର କ୍ୱେଶ୍ଚିନ୍ ହେଉଛି, ରାମଚନ୍ଦ୍ର ଲବକୁଶଙ୍କର ପରିଚୟ କିପରି ପାଇଲେ? 5 ନମ୍ବର କ୍ୱେଶ୍ଚିନ୍, ବାଳି କେଉଁ ରାଜ୍ୟର ରାଜା ଥିଲେ? ପିଲାମାନେ, ଏଇ କ୍ୱେଶ୍ଚିନ୍ ପାଞ୍ଚଟି ହୋମୱାର୍କ ଖାତାରେ।